ଟାଇମ୍ ଆସିକି 8ଟା ହେଲାଣି, କିନ୍ତୁ ପୁରା ପାଗଟା ପୁରା ନରମ କରିଛି। ବର୍ଷା ଏବେ ବି ବର୍ଷା ପକଉଛି। ପିଣ୍ଡା ମିଣ୍ଡା ପୁରା ଉଦା ହେଇଗଲାଣି। ଆଉ ସେ ପବନ ଯେ ଦଉଛି ନା, ଗୋଟା ପାଣି ଛାଟିକି ଆସି ଘର ଭିତରେ ପଡ଼ିଲାଣି। ତଥାପି ବାପା ଗୋଟେ ସେଇଠି ବେଟେନ୍ ଦେଇ ଦେଇଛନ୍ତି, ତାର ପବନଟା ନ ଆସିକି ନ ଫିଟିକି ମାନେ ଜୟଦା ଯେମିତି ନଚୁରୁ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗକୁ। 90 ଡେ ଚ୍ୟାଲେଞ୍ଜର ମୋ ଡେ 3। ମୋ ତରଫରୁ ଶୁଭ ସକାଳ। ଆଜି ହେଉଛି 25 ତାରିଖ। ଆପଣମାନେ ଜାଣିଛନ୍ତି 25 ତାରିଖର ମାନେ ବାତ୍ୟା ବା ଦାନା ଆସିକି ଲ୍ୟାଣ୍ଡଫଲ୍ କରିବାର ଥିଲା ଧାମରାର। ଆଉ ସକାଳୁ ସକାଳୁ ମଧ୍ୟ ପ୍ରଭାବ ଆସ୍ତେ ଆସ୍ତେ ଦେଖେଇବାକୁ ଲାଗିଲାଣି। ପ୍ରବଳ ଜୋର ବର୍ଷା ପବନ ମାନେ ଛାଡ଼ିବାର ନାରାଜ, ମାନେ କଣ୍ଟିନ୍ୟୁଅସଲି ବର୍ଷା ପକାଉଛି। ବାହାରକୁ ବାହାରିକି କୁଆଡ଼େ ଯାଇ ବି ହେଉନାହିଁ ଜମା ବି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି। 2 ଦିନର ଭିଡ଼ିଓ ମୋ ପାଖରେ ରହିଛି, କିନ୍ତୁ ଅପଲୋଡ଼ କରିପାରିନଥିଲି, କାରଣ ମୁଁ CSC centre ଯାଇପାରିନଥିଲି ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିନଥିଲି ଜମା ବି। ଆଉ ପ୍ରବଳ ଜୋର ପବନ ଦେଉଛି, ବର୍ଷା ହେଉଛି, ବାହାରକୁ ଯାଇତେ ମଧ୍ୟ ଡର ମାଡ଼ୁଛୁ। ତ ସେଥିପାଇଁ ମୁଁ ଘର ଭିତରେ ବ୍ଲଗ୍ ସୁଟ୍ କରୁଛି। ଟିକେ ପବନ କମିତେ ନାହିଁ, ବାହାରକୁ ଯିମି। ଟିକେ ଏଇନା ବର୍ଷା କମି ଯାଇଛି ଆଉ ପବନ କିନ୍ତୁ ପବନ କମି ନାହିଁ, ଏବେ ବି ପବନ ଜୋରସେ ଦେଉଛୁ। ପୁରା ସକାଳୁ ମାନେ 7ଟା ଖଣ୍ଡେ ଟାଇମ୍ର ନା ବହୁତ ଜୋରସେ ପବନ ଦେଉଥିଲା ଆଉ ବହୁତ ଜୋରସେ ମଧ୍ୟ ମେଘ ବି ମଧ୍ୟ ପକାଉଥିଲା। ବାହାରକୁ କୁଆଡ଼େ ଯାଇ ହୋଇନଥିଲା। ଘର ସମସ୍ତେ ହେଲା ରହିଛନ୍ତି, କେହି ବାହାରକୁ ଯାଇପାରୁନାହାନ୍ତି, ବାପା ଛୁଆ। ଆଉ ଏକଡ଼ ତ ଦେଖନ୍ତୁ ଜରି, ଆମର ଜରି ଆକ୍ଚୁଆଲି ତ ଜରି ଚାରିକଡ଼ ଆମର ଜରି ଦିଆ ହେଇଛି। ପବନ ଯେତେବେଳେ ଦଉଛି ନା ବହୁତ ଜୋର, ସେଇଟା ଦେଖନ୍ତୁ ତାର ଫୁଲେଇକି ରହିଛି ଏ ଜରିଟା ପୁରା। ଆଉ ପିଣ୍ଡା ହେକା ପୁରା ଉଦା ହେଇଗଲାଣି ପାଣି ଛାଟି ଛାଟିକା। ଚୁଲି ମୁଲି ଗୋଟା ପୁରା ସରସରିଆ ପୁରା ଉଦା ହେଇଯାଇଛି। ଆଉ ପବନ ବି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି, ଧୀରେ ଧୀରେ କରି ବହୁତ ପବନ ବଢ଼ୁଛୁ। ଆଉ ଅଧିକାଂଶ ଆମର ନଦୀକଡ଼ ସାଇଡ଼ର ଯେଉଁ ଲୋକମାନେ, ଆମ ଗାଁରେ ଯେଉଁ ଲୋକମାନେ ନଦୀକଡ଼ ସାଇଡ଼ରେ ରହିଛନ୍ତି, ସେମାନେ ସ୍କୁଲ ଘରକୁ ସବୁ ପଳେଇ ଯାଇଛନ୍ତି, କାହିଁକିନା ତାଙ୍କୁ କୁହାହେଇଥିଲା ଆଉ ସେ ନାହିଁ, ସ୍କୁଲ ଘରକୁ ସରକାର ସିଫ୍ଟ କରେଇ ଦେଇଛି। କୃଷ୍ଣା ଏଠି ବସି ମୋବାଇଲ। ଭାଇ ଛୁଆ କେତେବେଳେ ଉଠିଲେ? ଆଉ ଦାନା ଦେଖତେ ଯିବୁନି କି? ବାପା ବି କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ ଦାନ୍ତ ଘଷୁଛନ୍ତି। ଟାଇମ୍ ଆସିକି 8ଟା ହେଲାଣି, କିନ୍ତୁ ପୁରା ପାଗଟା ପୁରା ନରମ କରିଛି। ବର୍ଷା ଏବେ ବି ବର୍ଷା ପକଉଛୁ, ଛାଡ଼ିବାର ନାରାଜ। ପବନ ବି ବହୁତ ଜୋରସେ ଦେଉଛୁ, ସାମ୍ନାରେ ପୁରା ଆସି ପିଟୁଛୁ ପବନଟା। ପବନ ଦଉଛି ଯେ ବର୍ଷାଟା ପକଉଛି, ପବନ ଦଉଛି, ସିନା ଗୋଟା ପାଣି ଛାଟିକି ପିଣ୍ଡା ଗୁଡ଼ା ପୁରା ଉଦା ହେଇଗଲାଣି ସରସରିଆ। ଆଉ ଗାଡ଼ି ବି ଏକଟ ଛିଡ଼ା, ଗାଡ଼ି ବି ଛିଟା ପାଣିରେ ବି ଉଦା ହେଇଗଲାଣି ପିଣ୍ଡା। ଇଏ ତାର ବସିକି ଏଠି ଦେଖୁଛୁ, ଦେଖୁଛୁ ନା ଏବେ ବର୍ଷା କେରକ ହଉଛୁ ଭାଇ, ଦାନା କେରକ ପକଉଛୁ ଦେଖୁଛୁ ନା ଦାନା। ବାପା ଆଇଥିଲେ ଛତା ନେଇକି ବାହାରକୁ, ଛତାଟା ଏକାଥରେ ପାଲଟି ଗଲା, ଆସିକି ଗୁନ୍ଥୁଛନ୍ତି। ଆଉ ପାଲଟି ଗଲା ନା ଛତାଟା ନା ଛିଡ଼ିଗଲା ଏକାଥରକରେ? ଭାଙ୍ଗି ତ ଗଲା ଭାଇ, ଆଉ ମୂଳଟା ପୁରା ଭାଙ୍ଗିଗଲାଣି ପୁରା। ଏଥିରେ ପବନ ଦଉଛି, ବାପା ବାହାରକୁ ନେଇକି ପଳେଇ ଯାଇଛନ୍ତି ବୁଲତେ ଯିବେ ବୋଲି, ପାଲଟିଗଲା। ଏ ଛୁଆ ବାପା ନାଗିଛନ୍ତି। ଆଉ ଏତେ ମଜା ହେଲାନି, ସମୟ ଆସି 10ଟା ହେଲାଣି, କିନ୍ତୁ ପବନ କମୁନାହିଁ କି ବର୍ଷା କମୁନାହିଁ। ବାରମ୍ବାର ଲଗାତାର ଧରି ସେ କଣ୍ଟିନ୍ୟୁସଲି ବର୍ଷା ପକେଇ ଚାଲିଛି। ଆଗ ପାଇଁ ପବନ ଟିକେ କମିଛି, କିନ୍ତୁ ପକଉଛୁ, ବାରମ୍ବାର ପକଉଛୁ, ଜମା ବି ଛାଡ଼ୁନାହିଁ। ଏତେ ମଜା ହେଲାଣି, 10ଟା ବାଜିଲାଣି, ପବନ ମାନେ ଟିକେ କମିଛି ପବନ, କିନ୍ତୁ ବର୍ଷା ବି ଜୋର ପକଉଥିଲା, ବର୍ଷା ବି ଟିକେ କମିଛି, କିନ୍ତୁ ରହିଛି, କିନ୍ତୁ ଛାଡ଼ିବାର ନାରା ଜମା ବି ଛାଡ଼ିବା। ଜଣେ ଯଦି ବାହାରକୁ ବାହାରିକି ଏଇନା ଯିବ ନା, ପୁରା ଉଦା ହେଇଯିବ। କିନ୍ତୁ ପବନ ଟିକେ କମିଛି, ଆରାମସେ ଜଣେ ଚାହିଁବ ଯଦି ବୁଲେଇ ପାରିବ। ସେ ଦାନା ପ୍ରଭାର ତ ଗୋଟା ପିଣ୍ଡା ମିଣ୍ଡା ପୁରା ଉଦା ହେଇଗଲାଣି। ଆଉ ସେ ପବନ ଯେ ଦଉଛି ନା, ଗୋଟା ପାଣି ଛାଟି ଆସି ଘର ଭିତରେ ପଡ଼ିଲାଣି ଯେ ମାଟି ଘର ପୁରା ଉଦା ହେଇଗଲାଣି। ଇଏ ତାର ଏଠି ବସିକି ମୁଢ଼ି ଖାଉଛୁ। ତ ପଖାଳ ଖାଇବେନି କି ବେ? ଆଉ ଚୁଲି ବି ଜଳୁଛି, ଚୁଲି ପୁରା ସରସରିଆ ଯେହେତୁ ଜରକି ଯାଇଛି ନା ପାଣି ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା ଜରକି ଯାଇଛି ଚୁଲି ବି ସେମିତିରେ ଜଳୁଛୁ। ଇଏ ତାର ମୁଢ଼ି ଖାଉଛୁ। ଚାରିଆଡ଼େ ପିଣ୍ଡା ଏକା ସବୁ ଉଦା ହେଇଗଲାଣି। ମାନେ ପବନ ଅତି ଜୋର ନ ଯଦି ଅତି ଜୋର ହବ ମାନେ ଜରି ଗୁଡ଼ା ପୁରା ଫଟେଇ ଦେବ। ସେ ଜରିଟା ଦେଖନ୍ତୁ ପୁରା ସାଇଡ଼୍ କରିଦେଉଛି। ତଥାପି ବାପା ଗୋଟେ ସେଇଠି ବେଟେନ୍ ଦେଇ ଦେଇଛନ୍ତି, ତାର ପବନଟା ନ ଆସିକି ନ ଫିଟିକି ମାନେ ଜରିଟା ଯେମିତି ନଚୁରୁ। ଏତେ ମଜା ହେଲା, ଜମା ବି ଛାଡ଼ୁନାହିଁ। ଟାଇମ୍ ଆସିକି 10ଟା 10:30 ହେଇତେ ବସିଲାଣି। ବର୍ଷାଟା ଟିକେ ଏଇନା ଥମିଛି ଆଉ ପବନ ବି ଟିକେ କମିଛି। ତା ପିଣ୍ଡା ମିଣ୍ଡା ଗୋଟା ପାଣି ଛାଟିକି ପୁରା ଉଦା ହେଇଗଲାଣି। ଦାନା ତ ଛାଡ଼ିବାର ନାରାଜ, ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଯାଉଛୁ ଆମେ ଦିଟା ଦାନା ପେଟରୁ ପକେଇଦେବା, ନହେଲେ ଆମେ ବି ଦାନା ହେଇଯିବା। ତ ବାପା ଛୁଆ ମଧ୍ୟ ଖାଇତେ ବସିଲେଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। କୃଷ୍ଣା ଆମର ତ ଖାଇବା ଆଗତୁରା କୃଷ୍ଣା ବସିଥିବ। କୃଷ୍ଣା, କିସ ହେଇଛି ଖାଇବା? ଡାଲି ନା କିସ? ଆଳୁ।
ବାପା ମଧ୍ୟ ଖାଇତେ ବସିଲେଣି। ଭାତ ଆଉ ଆଳୁ ନା ଡାଲି ରକ ଦେଖାଯାଉଛୁ। ତ ଖାଇବା ଆସି ପହଞ୍ଚିଗଲାଣି। କିସ ହେଇଛି?
ଚିକେନ ହେଇଛି।
ଚିକେନ ଆଣିଲୁ କେଠି ଯାଇକି?
ଏଇବା ଚିକେନ, ଏଡେ ଚିକେନ ଭାଇ।
ଦେଖା ଦେଖା ତ ଚିକେନ ପିସ୍।
ଏଇ ଦେଖନ୍ତୁ ଚିକେନ ପିସ୍ ଟା।
ବିଲ ଧରିବା ଜାଣିଛୁ ନା?
ବିଲ ଧରି ଆସି ଚିକେନ।
ଛୁଆ ବିଲକୁ ଗଲେଣି ମାଛ ଧରତେ।
ଧରିକି ଆସିବା ଚିକେନ ପରା।
ଏଇଗୁଡ଼ା ତ ଆଳୁ ଗୁଡ଼ା।
ଏ ଚିକେନ ଗୁଡ଼ା।
ଖାଡ଼ା ପକେଇତେ ଯିବା ନା?
ହଁ।
ଖାଡ଼ ରଖିଛୁ ନା? କାହିଁ ତ ଖାଡ଼?
ନାଇଁ।
ନାହିଁ ତ ପୁଣି ଯିବୁ କେର? ହାତରେ ଧରି ପାରିବୁ ନା?
ହଁ, ହାତ ଧରିବା, ବିଲ ଧରିବା ଇଏ।
ବିଲରେ ମାନେ ପ୍ରବଳ ପାଣି ହେଇଯାଇଛି। ଆଉ ଯାଉଛି ଖାଇଦେବେ, ଖାଇସାରିଲା ପରେ ଟିକେ ବିଲ ଆଡ଼େ ବୁଲତେ ଯିବା। ତ ଯଦି ପାଗ ନରମ ହେଇତ ଯିବା, ନ ଯିବାନି, କାହିଁକିନା ବର୍ଷା ଟୁପୁ ଟୁପୁ ପକଉଛି, ଓଦା ହେଇଯିବ, ଦେହ ଏକା ଖରାପ ହବ। ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହବ। ଦାନାର ପ୍ରଭାବ ଟିକେ କମିଛି। ସକାଳୁ ସକାଳୁ ବହୁତ ଜୋରସେ ପବନ ଯାଉଥିଲା ଆଉ ଟୁପୁରୁ ଟୁପୁରୁ କରି ବର୍ଷା ପକଉଛି। ମୋବାଇଲର ଯଦି ମାନେ କ୍ୟାମେରାର ପାଣି ପଡ଼ିଯାଇଛି ନା, ଏକାଥରକରେ ଚାଲିଯିବ ପୁରା ମୋବାଇଲଟା। ୱାଟର ପ୍ରୁଫ୍ ମୋବାଇଲ ନୁହେଁ, ଡର ମାଡ଼ୁଛି ଭିଡ଼ିଓ ସୁଟ୍ କରତେ।